ମୋ ନାଁ ମନୋରଞ୍ଜନ ବେହେରା, ମୋ ଘର ଡୁଙ୍ଗାମ। ମୁଁ ଏଇଠି ଦିଗି ଭଁରା ଛକରେ କି ଗୋଟେ ଫାର୍ମ ଲିଜ୍ରେ ନେଇକି ମୁଁ ଫାର୍ମ ଚାଲୁ କରୁଛି, ଦେଶୀ କୁକୁଡ଼ା ଫାର୍ମ। ତେଣୁ ମୁଁ ବହୁତର ପଇସା ନଥିଲା, ମୁଁ କିଛି ଉଧାରି କରିକି କିଛି ଗ୍ରୁପ୍ରୁ ଲୋନ୍ ଆଣିକି ମୁଁ ମୋ ଫାର୍ମଟେ ଚାଲୁ କରିଥିଲି। ସେଦିନ 11 ତାରିଖ ଦିନ ରାତି 12:30 ପରେ ଡିଜେ ଆଇଛି। ଡିଜେ ଯାରା ବାହାଘରେ ଗୋଟେ ଡିଜେ ଆଇଛି। ଡିଜେ ସାଉଣ୍ଡରେ କି ମୋର 352 ପିସ୍ କୁକୁଡ଼ା ହାର୍ଟ ଚୋକ୍ରେ ମରିଯାଇଛନ୍ତି। ତେଣୁ ମୁଁ ଥାନାକୁ ଯାଇକି ଏଫଆଇଆର୍ କରିଥିଲି। 3 ଦିନ ହେଲା ଥାନାକୁ ଯାଉଛି, କେହି ମୋ କଥା ଶୁଣୁନାହାନ୍ତି। ମୁଁ ଏତିକି ଚାହୁଁଛି, ମୋ ଭରପାଇ ମୋତେ କରିଦିଅନ୍ତୁ, ମୁଁ ଆଉ କିଛି ଚାହୁଁନାହିଁ।
ଆଉ କୁକୁଡ଼ା ଆଣିଥିନି ଧାର ଉଧାର କରିକି, ପଇସା ଟୁପୁରୁ ଆଣିଥିନି, ଆଣିକି ମୋ ପୁଅ ଥିଲା ବାହାରେ, ଆଣିକି ଦେଇଥିନି ବ୍ୟବସାୟ କରତେ। ମୋ 352 କୁକୁଡ଼ା ମରିଯାଇଛି। ଥାନାରେ ଯାଇକି ମାନେ କହିନି, କେହି ବୁଝାବୁଝି କଲେନି ମୋ କଥା। ଆଉ ମୁଁ କ'ଣ କରିବି? ଆଉ 2 ମାସ ଭିତରେ ଆଣିଥିନି। ଆଉ ଆଣିକି ତାକୁ ଦାନା ଫାନା ଆଣିକି, ଖଟିଖିଆ ଲୋକ ଆମେ, ଗରିବ ଲୋକ, ଆଉ ବ୍ୟବସାୟ କରିଥିଲେ। ଆଉ ଦେଖିଲି ଖର୍ଚ୍ଚ ହେଲାଣି ତ, ମୁଁ ମଜୁରୀ କେତେ ଖର୍ଚ୍ଚ ଗଲାଣି। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିବା ପଇସା ପତ୍ର? ଡିଜେର ଖୁଜୁରୁ ସାଉଣ୍ଡ ଦେଲା, ଆଉ ସାଉଣ୍ଡ ଦେଲା ଯୋଗୁଁ ହାର୍ଟଚୋକ୍ ହେଇଗଲା କୁକୁଡ଼ା ଆମର, 352 କୁକୁଡ଼ା। ଡିଜେ ଖୁଜୁରୁ ସାଉଣ୍ଡ ଦେଇଛି, ମଣିଷ ବାହାରି ପାଇଲେ ନାହିଁ।